ଫଳକରେ ଲେଖା ହୋଇଛି ଯାହା, କାର୍ଯ୍ୟ କରାଯାଇଛି ଅଲଗା। ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଡଇଁଚା ପଞ୍ଚାୟତରେ। ସୂଚନା ଅନୁଯାୟୀ, ଛୁଙ୍କଛାଲି ଗାଁ ମୁଣ୍ଡରୁ ଗୋପାଳପୁର ଗାଁକୁ ଜିଲ୍ଲା ପରିଷଦ ପାଣ୍ଠିରୁ 5,11,856 ଟଙ୍କା ବ୍ୟୟ ଅଟକଳରେ ଉକ୍ତ ରାସ୍ତାକୁ ଗ୍ରେଡ୍ 2 ମେଟାଲିଂ ହେବା ପାଇଁ ସୂଚନା ଫଳକରେ ଉଲ୍ଲେଖ ରହିଛି। କିନ୍ତୁ ରାସ୍ତା କାମ ଗ୍ରେଡ୍ 2 ମେଟାଲିଂ ନ ହୋଇ ମାଟି ବିଛାଇ କାମ ଶେଷ କରିଦିଆଯାଇଛି। ବର୍ଷା ହେବା ପରେ ରାସ୍ତାଟି କାଦୁଅ ପଚପଚ ସହିତ ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଫଳରେ 4-5ଟି ଗ୍ରାମର ଲୋକମାନେ ଯିବା ଆସିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଭଲକି ନଜର ପକାଇ ଦିଅନ୍ତୁ ସେହି ରାସ୍ତାଟି ଉପରେ। ଏହି ରାସ୍ତା ସମ୍ପର୍କରେ ଆମ ପ୍ରତିନିଧି ଫୋନ୍ ଯୋଗେ କନିଷ୍ଠ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ହେଲେ ସମ୍ପୃକ୍ତ ଯନ୍ତ୍ରୀ ଜଣକ ଫୋନ୍ ଉଠାଇ ନଥିଲେ। ଦେଖାଯାଉ ଖବର ପ୍ରସାରଣ ପରେ କି ପ୍ରଭାବ ପଡ଼ୁଛି, ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.